ଆସନ୍ତାକାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ବନ୍ଦ। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଏବଂ 6ଟା 19ରେ ସର୍ବମୋକ୍ଷ ହେବ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୋର 5ଟା 38 ପୂର୍ବରୁ ଡଙ୍ଗା ବସାଇବା ପାଇଁ। ଧାମନଗର ଫଳାଫଳର ପୋଷ୍ଟମର୍ଟମ। କାହିଁକି ହାରିଲା ବିଜେଡି, ଆତ୍ମସମୀକ୍ଷା କରିବ କହିଲା ଦଳ। ସେପଟେ ବିଜୟ ପରେ ବିଜେପି ଉତ୍ସାହିତ। ପଦ୍ମପୁରରେ ପଦ୍ମ ଫୁଟିବା କହିଲା ଭାରତୀୟ ଜନତା ପାର୍ଟି। ଧାମନଗର ନବନିର୍ବାଚିତ ବିଧାୟକଙ୍କୁ ଆରଡ଼ିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଶୋଭାଯାତ୍ରାରେ ଯାଇ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କଲେ ସୂର୍ଯ୍ୟ ସୂର୍ଯ୍ୟବଂଶୀ। ଫୁଲମାଳ ପକାଇ ସ୍ୱାଗତ କଲେ ମହିଳା ଭୋଟର। ଆର୍ଥିକ ଆଧାରରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ ସାମ୍ବିଧାନିକ ଖଣ୍ଡପୀଠ। ଦେଶରେ ଜାରି ରହିବ ଆର୍ଥିକ ଅନଗ୍ରସର ସରକାରୀ ଚାକିରି। ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ। ବଡ଼ ଦେଉଳରେ ମହିଳା ଭକ୍ତଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ହାବିଲଦାରକୁ ନିଲମ୍ବିତ କଲେ ପୁରୀ ଏସ୍ପି। ଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। ସଦର ହସ୍ପିଟାଲରେ ସୁସ୍ଥ ଅଛନ୍ତି ମହିଳା। ଏବଂ ବିଷ ପିଇଥିବା ଯୁବକଙ୍କୁ ହସ୍ପିଟାଲରେ ଛାଡ଼ି ଯୁବତୀ ଫେରାର। ଡାକ୍ତରଖାନାରେ ଯୁବକଙ୍କର ଦେହାନ୍ତ। ବିଷ ପିଇଥିବା ନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିବା ଯୁବତୀ ଗଲେ କୁଆଡ଼େ? ଚନ୍ଦକା ଥାନାରେ ମାମଲା।